ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଟେଲିଭିଜନ ପ୍ରଥମ ଥର ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକ ଫିଲ୍ମ ବ୍ୟାନରର ଆଉ ଗୋଟିଏ ନୂଆ ଓଡ଼ିଆ ଟେଲି ସିନେମା, ଯାହାର ଟାଇଟଲ ହେଲା ଅଳ୍ପ ଦିନର ଗଳ୍ପ। ରୋମାଣ୍ଟିକ୍ ଏବଂ ଫ୍ୟାମିଲି ଡ୍ରାମାକୁ କେନ୍ଦ୍ର କରି ସିନେମାଟି ନିର୍ମାଣ କରାଯାଉଥିବା ବେଳେ ଏହି ସିନେମାର ମୁଖ୍ୟ ଚରିତ୍ରରେ ନଜର ଆସିବେ ଜ୍ୟୋତିରଞ୍ଜନ, ଯିଏକି ପୂର୍ବରୁ ଅନେକ ଆଲବମ୍ ଦ୍ୱାରା ବେଶ ପରିଚିତ। ବର୍ତ୍ତମାନ ସମୟରେ ସେ ଅଭିଜ୍ଞତାକୁ କେନ୍ଦ୍ର କରି ନାୟିକା ସାହିଲଙ୍କ ସହିତ ଆସୁଛି ଏହି ଯୋଡ଼ିର ପ୍ରଥମ ଟେଲି ସିନେମା ଅଳ୍ପ ଦିନର ଗଳ୍ପ। ଅଙ୍କିତା ସିନି ପ୍ରଡକ୍ସନ୍ସ ବ୍ୟାନରର ଗୋଟିଏ ଅନ୍ୟତମ ଚଳଚ୍ଚିତ୍ର ଭାବରେ ମୁକ୍ତିଲାଭ କରୁଥିବା ଏହି ସିନେମାଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି, ଯିଏକୁ ଆମକୁ ଆଗରୁ ମଧ୍ୟ ବହୁତ ଭଲ ଭଲ ପିକ୍ଚର ଦେଇଛନ୍ତି। ବର୍ତ୍ତମାନ ସମୟ ସିନେମାଟିର ନିର୍ମାଣ କାର୍ଯ୍ୟ ସରିଯାଇଥିବା ବେଳେ ବାକି ରହିଛି ରିଲିଜ୍ ଡେଟ୍। ଏହି ସିନେମାର ରିଲିଜ୍ ଡେଟ୍ ବିଷୟରେ କହିବାକୁ ଗଲେ, ଏହି ସିନେମାଟିକୁ ଏହି ରବିବାର ଦିନ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଜି ସାର୍ଥକ ଟିଭି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିଙ୍କୁ ଏବଂ ସାହିଲଙ୍କୁ ନୂଆ ଯୋଡ଼ି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ଼ ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।